ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଭ୍ଲଗ୍ରେ ମଜାଦାର ଭିଡ଼ିଓ ରହିବ, ନିହାତି ଶେଷ ପର୍ଯ୍ୟନ୍ତ ଦେଖିନେବେ। ଯେଉଁ ସାଙ୍ଗସାଥି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ବାହାଘର ରିସେପସନ୍ ପାର୍ଟି ତ ସମସ୍ତେ ଦେଖିଲେ। ଆଉ ଆଜି ଝିଅର ଅଷ୍ଟମଙ୍ଗଳା, ଝିଅ ଜ୍ୱାଇଁ ଡକରା ଆଜି ଆସିବେ। ଆଉ ଭାଉଜ ଏବେ ଫୋନ୍ କରିଥିଲା, ଗଲେଣି ଆଣିବା ପାଇଁ। ଆଉ ତୁ କ'ଣ କରୁଛୁ, କାମ ସାରିକି ଆସୁନୁ? ମୁଁ କହିଲି ହଁ, ଯାଉଛି। ବହୁତ କାମ ସାରିକିରି କାହ୍ନା ସ୍କୁଲ ଗଲା। ଏଣେ ସ୍କୁଲ ଡ୍ରେସ୍ ଗୋଟେ ଅର୍ଡ଼ର ଥିଲା, ଆମ ଦେଇ ଜଣେ ଦେଇଥିଲେ, ଝିଅ ସ୍କୁଲ ପିନ୍ଧିକି ଯିବ ବୋଲି। କାଲି ରାତିରେ ଆଣି କପଡ଼ା ଦେଲା, ତାକୁ ସକାଳୁ ସକାଳୁ ବାଡ଼େଇକିରି ଫିନିସିଂ କରି ଦେଲି, ସେ ସ୍କୁଲ ପିନ୍ଧିକି ଗଲା। ତାପରେ ଝିଅର ଆଉ ଗୋଟେ ବ୍ଲାଉଜ୍ ରହିଛି, ସେଇଟା ତିଆରି ହେଲେ ସେ ଗଲାବେଳେ ନେଇକି ଯିବ। ବାକି ଯେଉଁଟା ପିନ୍ଧିକି ଯିବ ସେଇଟା ଆଗରୁ ତିଆରି ସରିଛି। ଏମିତି ଏମିତି ମୋର ତ ବହୁତ କାମ। କାମ ସାରିକିରି ଏବେ ଯାଉଛି ଭାଉଜଙ୍କ ଘରକୁ। ଦେଖିବା ଝିଅ ଜ୍ୱାଇଁ ଆସିବେ। ସାଙ୍ଗମାନେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଝିଅ ଜ୍ୱାଇଁ ଆସିବେ, କ'ଣ ଖାଇବେ, କ'ଣ ପିଇବେ, କ'ଣ ନେବେ, ଆଉ ତାଙ୍କ ଘରକୁ ଯିବେ। ଅବଭିୟସଲି ଆଜି ବୁଲାବୁଲି କରିଗଲା।
ରୋଷେଇ ଭଲ ଲାଗିଲା ପରେ ଯାଇକିରି ମଟନ।
ପୁରା ମଟନ୍ ଆଜି ଦାବିକିରି କରିବ, ଜ୍ୱାଇଁ ଚାଖିକିରି କହିବେ। ଆଉ କ'ଣ, ପିଇସା, ବଡ଼ ପିଇସା ମୋର ରାନ୍ଧିଛି, ଜ୍ୱାଇଁ କହିବେ ନା କ'ଣ? ମଟନ୍ ଆଇଟମ୍ ଉପରେ ଟିକେ ପକେଇଦେବା। ପିଆଜ ଜାରୁଛ? ପିଆଜ।
ପିଆଜ।
ବାପ, ମସଲା ମସଲି ଥୁଆ ହେଇଛି, ମଟନ୍ ଥୁଆ ହେଇଛି, ତା ଉପରେ ଚର୍ବି। ଆଳୁ ଭଜା ହେଇକି ଥୁଆ ହେଇଛି, ପିଆଜ ଜରୁଛି, ମସଲା ମସଲି ରେଡ଼ି, ରୋଷେଇ ରାସ ହବ ଆଉ ଦାବିବେ ପକେଇ। ଆଇଟମ୍ ଆଉ କ'ଣ? ବଡ଼ ନାତୁଣୀ ଜ୍ୱାଇଁ, ନାତୁଣୀ ଆସିବେ। ହଁ, ମୋ ବଡ଼ ପୁରା ସଜବାଜ ହେଇକିରି ଏକ୍ସାଇଟେଡ଼ ହେଇକି ବଇଛି, ତା ନାତୁଣୀ ଆସିବ, ଜ୍ୱାଇଁ ଆସିବ। ଜ୍ୱାଇଁ ପଇଡ଼ ପିଇବେ। ଯାଉ, ମୋ ଭାଉଜ ତାର ଜ୍ୱାଇଁ ପାଇଁ ପଇଡ଼ ଫଇଡ଼ ରଖିଛି। ଆଉ ଥଣ୍ଡା ତ ହେଲା କିଣା ଜିନିଷ, ଇଏ ତ ଘରୋଇ ଦେଶୀ ଜିନିଷ ଭାଉଜ ରଖିଛି। ପଇଡ଼ ଦୁଇଟା ବାଡ଼େଇ ଦେବୁ, ଯାଇ ଗୋଟାଇ ହବ, ଅଳ୍ପ ଅଳ୍ପ ପାଣି ବାହାରିବ। ସବିତା ଭାଉଜ ପୁରା ଫେର ଫିଟି ପଡୁଛି।
ଦେଶୀ ଜିନିଷ।
ଆଉ ଟିକେ ଖା, ଶୁଖିଲାନି ମତେ ଟିକେ। ଯାଇ ଟିକେ ଦେଶୀ ଜିନିଷ ପସନ୍ଦ କରନ୍ତି। ଆଚ୍ଛା, ସବିତା ଫେର ଫିଟି ପଡୁଛି। ସେ ତୋର କ'ଣ ସବୁ ଆଇଟମ୍ କରି ରଖିଛୁ, କାଢ଼ିଲୁ ଗୋଟା ଗୋଟା, ମୁଁ ଦେଖେଇ ଗୋଟାଏ ମୁଣ୍ଡରୁ। ଦେଖା, ଭାତ ହେଇଯାଇଛି। ତାପରେ ଡାଲି। ଏଇଟା କ'ଣ?
ମାଛ।
ମାଛ। ଭାତ ଗଲା, ଡାଲି ଗଲା, ମାଛ ଫ୍ରାଏ ହେଇଛି। ଆଉ ଏଇଟା ଖଙ୍ଗା ମାଛ। ସେଇଟା କି ମାଛ ଥିଲା? ଏଇଟା ହେଲା କ୍ଷୀରି, ସେଇଟା ଭାକୁର ମାଛ। ତାପରେ ଆଉ କ'ଣ? ଚିଙ୍ଗୁଡ଼ି ହେଇଛି। ତାପରେ ଏଇଟା କ'ଣ?
ଆଉ କିଛି ନାହିଁ, ସେଠି ତ ମଟନ।
ସବୁ ଆଇଟମ୍ ରେଡ଼ି ହେଇଯାଇଛି। ଆଉ ମମ୍ଭାଇ ଆମର ପୁରା ବଡ଼ ପିଇସା ଚିକଣ କରି ରାନ୍ଧୁଛି। ତୁ ଯାଉନୁ ଯୋଗାଡ଼ିଆ ଦେବୁ। ଏଇ ଜୋସନାନି, ଏଇ ବଡ଼ ପିଇସିଟା, ପିଇସା ରାନ୍ଧୁଛି, ତୁ ଯାଇକିରି ଯୋଗାଡ଼ିଆ ଦେବୁ। ଟିକେ ଗାଣ୍ଡି ବୁଲଉଛୁ କ'ଣ ମୋ କ୍ୟାମେରା ଆଡ଼ୁ? ଯାଉନୁ ସେଠି ମମ୍ଭାଇ କତିକି କ'ଣ ଦେବୁ, ଲୁଣ ହଳଦୀ ଫଳଦୀ ତା ହାତକୁ ଦେବୁ। ଇରେ ଅନାବା ଟିକେ, ତୁ ଅନଉନୁ। ହଁ, ଯାଉନୁ ସେଠିକି, ତୁ ସାଡ଼ୁକୁ ଗଲା ପଛ ବୁଲେଇକିରି ଗଲା କରୁଛୁ। ଥାଳି ରେଡ଼ି ହେଇଛି, ବନ୍ଦାପନା। ଝିଅ ପ୍ରଥମେ କିରି ବାହା ହେଇ ଘରକୁ ଆସିବ ଆଉ।
ସଞ୍ଜଟା, ଇଏ ସଞ୍ଜଟା ଲାଗିବ।
ବନ୍ଦାପନା ହବ, ସେଥିପାଇଁ ରେଡ଼ି ହେଇକି ଥୁଆ ହେଇଛି। କିରେ, ଟିକେ ନମ୍ବାଳିଆ ସଜ ଆଣିଥିବ ଭାଇ, ତାକୁ ବୁଲଉ ବୁଲଉ ସେ ଇହା ହେଇଯିବ।
ମୋବାଇଲ କିଣା ହବ।
+2ରେ କାହିଁ କିଣିବ ତାର ବାବୁଆର?
ନାଇଁ, ତ ସେ କିଛି ଦରକାର ନାହିଁ, ହଷ୍ଟେଲରେ ଥିବ ସେଇଠି।
ଆସିବି ମରାମରି କୋଉ ନଉ ଅଛି।
ମୋର ସେପଟରୁ ଆଣୁଛି ମୟା ବଣିଆ ଘର।
ତୁ ରାତିରେ ଏପଟୁ କେମିତି କଣ ଆସୁ?
ହଁ, ଆସେନି କଣ? ମୋତେ ଡର ମାଡ଼ୁଛି।
ବାଟ ସବୁ ପଡୁଛି, ଆସେନି।
ଆଗ ଭଳିଆ କ'ଣ ଅରମା ଅଛି ଆଉ? ଗଛ ବୁର୍ଛ କୁଆଡ଼େ ଗଲା? ଇଏ ଆଗରୁ ଯେମିତି ବାରି ଅରମା ଥିଲା। ତୁ ପାନ ଖାଉଥା ବସି। ଯୋଶନାନୀ ତାର ବସି ପାନ ଖାଉଛୁ କ'ଣ?
ସେ କଣ କହୁଛି? ତୁ କହିଲେ କ'ଣ ହବ? ସେ କହିଲେ କଣ ନା ନା, ମୁଁ ପାନ ମାରୁଛି, ଚୁନା ପାନ ମାରୁଛି।
ହଁ, ସେ କ'ଣ, ମୋ ବଡ଼ ବୋଉ ଠାରୁ ଶିଖୁନୁ। ମୋ ବଡ଼ ବୋଉକୁ ଯାହା ପଚାରି ବଡ଼ ବୋଉ ସବୁ କହିବ, ଧାନ ବସା ଭଲ ମନ୍ଦ। ତୁ ଦେଖିନୁ ବଡ଼ ବୋଉ ଭିଡ଼ିବ ଆଉ ବଡ଼ ବୋଉ ଯାହା
ପାନ ଖାଉଛି, ଚୁନ ମାରୁଛି, ଏମିତି ବୁଲୁଛି।
ହଁ। ଆଗରୁ ଉଠୁ ବାଡ଼ି।
ଜାନୁ ତ।
ତୁ ମାଇଁ ଇଚ୍ଛା ଆଇଲା।
ତାକୁ ସର ମାଇଲା ନା ଛାଡ଼ିଛି ପଚାରିଲ। ଛାଡ଼ିବୁନୁ କୁଟା ଭିତରେ ସେ ଯଦି ମୋ ବୟସ ଆସିଥାଏ ଦେଖିବୁ।
ତୁ କଣ ପଚାରିଲୁ? ସବୁ ଚାଲାଇ ମାନେ ଶାଶୁଘର କଥା ମାନେ ଚିହ୍ନା ପରିଚୟ ନାହିଁ ସେଇ ସର।
ମୁଁ ଷ୍ଟେଜ ଉପରକୁ ଯାଉଥିଲି, ଫଟୋଟା ଦେଇଛୁ।
ଭଲ ହେଇନି?
କୋଉଥିରେ ତୁ ଯୁଆଡୁ
ବାହାରିଛୁ ତୁ। ଇଲୋ, ଝୁଅର ମାଇଁ ହେଇଛୁ, ଝୁଅ ବିଦା ହେଲା ବେଳକୁ ଆଉଛୁ। ଆଗରେ ଆଇଛୁ କ'ଣ? ଆମର ତ ଘର କଥା ଆଉ। ଝୁଅ ଆଜି ଆଇଲା, କାଲି ଯିବ, ଆମେ ଦେଖିବୁ। ତୁ ମାଇଁଟା ସକାଳୁ ଆସିକିରି ଭଲ ମନ୍ଦ କରିଥାଉ ନା ନାଇଁ? ତୁ ନିଜେ କହ, ତୋ ବିବେକ ଏଇଆ।
ନଣନ୍ଦ ପାଇଁ।
ଆଉ ଏ ଝୁଅର ତ ସବୁ ସଜାସଜି ହେଲା। ଏଇ ଝୁଅ ଯିବ, ଏ ବ୍ୟାଗରେ ପୁରା ପୁରା କିରି ଭାଉଜ ପୁରେଇକି ଥୋଇଲା, ଏଇ ଝୁଅ ଘରକୁ ଦବ ବୋଲି। କ'ଣ ପନିପରିବା ପୁରେଇଲୁ? ମୁଢ଼ି ଜଳଖିଆ ନା ଚୁଡ଼ା? ନୁ ଚୁଡ଼ା ଚୁଡ଼ା ସେଠୁ ଆ ଦେହରେ କ'ଣ ଭଲ ମନ୍ଦ ସବୁ ପୁରେଇକି ଥୋଇ। କ'ଣ ମୋ ଉପରେ ଢାଳିଦେଲା ଦେଖିଲୁ? କ'ଣ ପକେଇଲୁ?
କ'ଣ ଢାଳିଦେଲା?
ରୋଜା, ଦେଖଉନୁ ଟିକେ ତ କେମିତିଆ କ'ଣ ମୁଦି ଦେଲେ। ରୋଜା ହାତ ଗଣ୍ଠି ଫିଟେଇଥିଲା। ହଁ, ରୋଜାର ଆମର ହସ୍ତ ଗଣ୍ଠି ଫିଟେଇଲା। ଆଉ ପଇସା ପତ୍ର ଦେଇଥିଲେ, ଟଙ୍କା 3000 ଦେଇଥିଲେ। ପୁଣି ଆଜି ବୁଲିବାକୁ ଆଇଥିଲେ ଝିଅ ଯାଇ, ଏଇ ମୁଦିଟା ଆଣିଛନ୍ତି। ଆଉ ସେଇଥିରେ ଆମ ରୋଜାର ବି ହେଇଗଲା ଏନଗେଜମେଣ୍ଟ। ନାଇଁ, ମୁଦିଟା ତା ହାତକୁ ଭଲ ପରଫେକ୍ଟ ହେଉଛି, ଭଲ ମାପରେ ଆଣିଛନ୍ତି ନା। ଯାଇଥିଲା, ଆଉ ସେ ଯାଇଥିଲା, ତା ହାତରେ ପୁରେଇକି କିଣିଛନ୍ତି ଦେଖିକି ଆଉ ନା। ଆଉ ପୁରୁଣା ସାଙ୍ଗସାଥି ଦେଖୁଛନ୍ତି, ଟିକେ ଲାଇକ୍ ଗୋଟେ କରୁନାହାନ୍ତି, ନିହାତି ଲାଇକ୍ କରନ୍ତୁ। ଲାଇକ୍ କଲେ ମୋତେ ଟିକେ ଭଲ ଲାଗିବ। ଏଇଆ ତ କଥା, ଆଉ କ'ଣ। ବର୍ତ୍ତମାନ ସନ୍ଧ୍ୟା ସମୟ, ସନ୍ଧ୍ୟା ଫନ୍ଧ୍ୟା ସାରି ବର୍ତ୍ତମାନ ଆମେ ଯାଉଛୁ ଏବେ ଯାଆକୁ ନେଇକି ଯିବି ମେଡ଼ିକାଲ। ସିଏ କଟକ ଡକ୍ଟର ଆସୁଛନ୍ତି, ଆମର ଏ ପାଖ ରେ ଦେଖୁଛନ୍ତି କୁଜଙ୍ଗରେ। ତାର ଆଜି ଷ୍ଟିଚ୍ ଖୋଲା ହେବ, ସିଜରିଆନ୍ ପେସେଣ୍ଟ, ଷ୍ଟିଚ୍ ଖୋଲା ହେବ। ଷ୍ଟିଚ୍ ଖୋଲି ଖାଲିକିରି ଆସିବୁ, ପଚାରିକି ତାର କ'ଣ ଦରଜ କମୁନି, ଭଲ ମନ୍ଦ ଟିକେ ପଚାରିକିରି ଆସିବୁ। ଆଉ ସନ୍ଧ୍ୟାବେଳେ ଡକ୍ଟର ଆସିବେ 7ଟା ବେଳେ, ଏବେ 6ଟା, ଆମେ 6ଟା ବେଳେ ବାହାରିକି ଯିବା। ଚାଲନ୍ତୁ।
ଭଲ ଲାଗୁଛି ଦେହ?
ତମ ଘରଟା କୋଉଠି? ବୋଧପୁର। ବୋଧପୁର କୁଆଡ଼େ କୁଆଡ଼େ?
ଏରସମା ବୋଧପୁର, ଏରସମା ବୋଧପୁର, ଏରସମା ବୋଧପୁର ତ ଆଡ଼େ, ଇଆଡ଼େ ଇଆଡ଼େ। ତମେ କେମିତି ଆସିଲ, କେମିତି?
ନା। ବୋଧପୁର ନା ବୋଧେଇ? ବୋଧପୁର। ଜିଲ୍ଲା କ'ଣ? ଜଗତସିଂହପୁର। ତମ ନାଁ କ'ଣ? ମାଳତୀ। ଦେଖେଇଲା ହାତରେ ମାଳତୀ ନୁହଁ?
ଟାଇଟଲ କଣ? ମାଳତୀ କଣ?
ମାଳତୀ କ'ଣ? ଆ ବେହେରା, ମାଳତୀ ବେହେରା।
ମାଳତୀ ବେହେରା। ତମ ପୁଅ ନାଁ କଣ?
ବୋଧପୁର।
ତମ
ପୁଅ ନାଁ କ'ଣ ତମର? ହଁ, ପପୁ। ଭଲ ନା କ'ଣ? ଆଁ, କ'ଣ?
କଣ କହିଲ?
କିଶୋର ବେହେରା। କାନ୍ଦନି, କାନ୍ଦନି, କାନ୍ଦନି। ମୁଁ ଏଇଠି ତମ ଇଏ କରୁଛି, ଭିଡିଓ କରୁଛି। ମୁଁ ଆମର ସବୁ ସେଇପଟେ ସବୁ ଚିହ୍ନା ଅଛନ୍ତି।
ପଠେଇକିନା
ଯିଏ ଆପଣଙ୍କର ସବୁ ଚିହ୍ନା ଥିବେ, ମୁଁ ତାଙ୍କୁ ପଠେଇ ଦେଉଛି। ଆପଣ ଜାଣିପାରୁନାହାନ୍ତି, ଯିଏ ଚିହ୍ନା ଥିବେ ସିଏ ଆସି ଆପଣଙ୍କୁ ନେଇଯିବେ, ହେଲା। ବୋଧପୁର କି ଏରସମା ଭିତରକୁ ନା କୋଉଠି ସେ?
ତମେ ଚାଲି ଚାଲି ଏତେ ବାଟ କେମିତି ଆଇଲ?
କୋଉଥିରେ, ବସ୍ରେ ଆସିଲ ନା କେମିତି? ଚାଲି ଚାଲି। ଆଉ କିଏ ଆଇଥିଲା ତମ ସାଙ୍ଗରେ? ଏକୁଟିଆ କାହିଁ ଆସୁଥିଲ ଘରୁ ଏକୁଟିଆ?
ତମ ବୋହୂ ଅଛି, ପୁଅ ବୋହୂ ଅଛନ୍ତି?
କାହିଁକି ପଚାରୁନ ଆଜ୍ଞା? ଭଲ ପାଇବା ଆଇଛନ୍ତି।
ଭଲ ପାଇକି ବାହା ହେଇଛନ୍ତି ପୁଅ।
ଆଉ ଖାଇବ କ'ଣ? ଆଣିବି, ଖାଇବ? କ'ଣ ଖାଇବ କହୁନ? କାଲିଠାରୁ ଖାଇନ?
ତମେ କାଲିଠୁ ଘରୁ ତମେ ଆଇଲଣି, ଖୋଜୁନାହାନ୍ତି କେମିତି ଗୋଟେ ଲୋକ କାଲିଠୁ ଆଇଲାଣି।
ହଉ, ମୁଁ ଏଇଟା ପଠଉଛି, ତମେ ବ୍ୟସ୍ତ ହୁଅନି, ହେଲା। ତମର କେହି, ତମ ସ୍ୱାମୀ ନା କ'ଣ କହିଲ? କ'ଣ ହେଲା?
ବୀର କିଶୋର।
ବ୍ରଜ ସୁନ୍ଦର ବେହେରା। ହଉ, ବ୍ରଜ ସୁନ୍ଦର ବେହେରା ଆଉ ମାଳତୀ ବେହେରା, ନାଇଁ? ହଉ, ଠିକ୍ ଅଛି।
କଣ କହିଲ?
ବ୍ଲକ କ'ଣ?
ବୋଧପୁର।
ବୋଧପୁର ବ୍ଲକ, ଗାଁ ନା ବୋଧ
ପୋଷ୍ଟ କଣ? ପୋଷ୍ଟ କଣ? ପୋଷ୍ଟାଲ ଡାକଘର କୋଉଠି? ସେଇ ବୋଧପୁର।
ଆଉ ଥାନା? ସବୁ ବୋଧପୁର। ଗାଁ ନା ବୋଧପୁର। ପଞ୍ଚାୟତ କ'ଣ? କୋଉ ପଞ୍ଚାୟତ ତୋର? ପଞ୍ଚାୟତ କ'ଣ? ପଞ୍ଚାୟତ କ'ଣ? ପଞ୍ଚାୟତ।
ପଞ୍ଚାୟତ।
ତମ ସରପଞ୍ଚ ନାଁ କ'ଣ ଜାଣିଛ? ହଁ, ମନେ।
ପଞ୍ଚାୟତ ମନେ ନାହିଁ ପଞ୍ଚାୟତ।
ବୋଧପୁର ଜାଣିଛ ତ, ଏରସମା ବୋଲି ନା ଆଉ କୋଉଠି? ଇଆଡ଼େ ମାନେ କୁଆଡ଼େ? ଆଉ କୋଉ ଗାଁ ନାଁ କହିଲ? ତମ ଗାଁ ପାଖରେ ଆଉ କୋଉ ଗାଁ? କିଏ ନେଇ ଆଇଛି ଆପଣଙ୍କୁ? କିଏ ନେଇ ଆଇଲା ଆପଣଙ୍କୁ? ହଉ।